ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ୟୁନିୟନ ବ୍ୟାଙ୍କର ଆତ୍ମନିଯୁକ୍ତି ପ୍ରଶିକ୍ଷଣ କେନ୍ଦ୍ରରେ ଲିଡ୍ ବ୍ୟାଙ୍କ ପକ୍ଷରୁ ଋଣ ବଣ୍ଟନ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହାର ଶୁଭ ଉଦ୍ଘାଟନ କରିଥିଲେ।
ଆମର ଆପ୍ରକ୍ସିମେଟଲି 6 କୋଟି ଟଙ୍କାର ଉର୍ଦ୍ଧ୍ୱର ଆଜି ଲୋନ୍ ଡିସବର୍ସାଲ ହେଉଛି। ତା ଭିତରୁ କେତେ ଲୋକମାନଙ୍କୁ ଏଠି ଡକେଇ କରାହେଉଛି। ପ୍ରତି ମାସକୁ ଏଇକ୍ଷଣା ଆମର ଋଣ ମେଳା କରାହେବ। ସ୍ପେସିଫିକ୍ ଦିନରେ ଆମେ ବ୍ଲକ ସ୍ତରକୁ ବି ଏଇଟା ନେଇକି ଯିବା। ଏଥିରେ ଆମର ମେନ୍ ଫୋକସ୍ ରହୁଛି କି ଆମ SHG group ମହିଳାମାନେ ଯେତେ ଆମେ ବିଜନେସ୍ ଆଉ ଅନ୍ୟାନ୍ୟ ଆକ୍ଟିଭିଟିଜ୍ ପାଇଁ ଯେତେ ପଇସା ଆମେ ଡିସବର୍ସ କରିପାରିବା।
ଭାରତ ସରକାରଙ୍କର ଅର୍ଥ ମନ୍ତ୍ରାଳୟ ନିର୍ଦ୍ଦେଶ ଅନୁସାରେ ଆଜାଦୀ କା ଅମୃତ ମହୋତ୍ସବ ଅବସରରେ ବ୍ୟାଙ୍କଗୁଡ଼ିକ ପକ୍ଷରୁ ଚଳିତ ମାସ 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଋଣ ମଞ୍ଜୁର ଓ ଜନସୁରକ୍ଷା ଯୋଜନାଗୁଡ଼ିକ ଗ୍ରାହକମାନଙ୍କୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ଆଜି ଆମ ଜିଲ୍ଲାରେ 6 କୋଟି 35 ଲକ୍ଷ ଟଙ୍କା ଋଣ ଆଜି ଏ ମେଳାରେ ଦିଆହେଲା। ଋଣ ମେଳାରେ ଆମର ଆକର୍ଡ଼ିଂ ଟୁ ଆମର ପିଡ଼ି ଏଇଟା ବହୁତ କମ୍। ଏ ବର୍ଷ ଆମେ ଯେତିକି ଟାର୍ଗେଟ୍ ଥିଲା, ସେ ଟାର୍ଗେଟରେ 5% ଆଜି ଲୋକଙ୍କୁ ଦିଆହେଉଛି। ଆମେ ବ୍ୟାଙ୍କ ଏମ୍ପ୍ଲୟୀମାନଙ୍କୁ ଆଉ ଲିଡ୍ ବ୍ୟାଙ୍କ ମ୍ୟାନେଜରଙ୍କୁ କୁହାହେଲା, ଏ ପରସେଣ୍ଟେଜଟା ବଢ଼ିବେ। ଯେତିକି ଆମ ଗଭର୍ଣ୍ଣମେଣ୍ଟ ସରକାର ଟାର୍ଗେଟ୍ ଦେଇଛନ୍ତି, ସେ ଟାର୍ଗେଟଟା କେମିତି ରିଚ୍ ହେବ। ଆଉ ଥରେ ଆମେ କହୁଛୁ, ଯେଉଁ ଉଦ୍ଦେଶ୍ୟରେ ଲୋକଙ୍କୁ ଲୋନ୍ ଦିଆହେଉଛି, ସେ ନିଜେ ସେ ବେପାର କରିକି ତାଙ୍କର ଆର୍ଥିକ ପରିସ୍ଥିତି ବଢ଼ାଇବେ ବୋଲି।
ଏହି ପରିପ୍ରେକ୍ଷୀରେ ଓଡ଼ିଶାର ପରିଚାଳିତ ବ୍ୟାଙ୍କ ଶାଖା ଏକ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟଗୁଡ଼ିକରେ କ୍ରେଡିଟ୍ ଆଉଟରିଚ୍ ପ୍ରୋଗ୍ରାମ ଆୟୋଜନ କରାଯାଉଛି। କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ପ୍ରଶାସକ Maheshwar Chandra Nayak, lead bank manager Kishore Chandra Nayak, Union Bank Rayagada ଆଞ୍ଚଳିକ ମୁଖ୍ୟ ପ୍ରବନ୍ଧକ ସୀତାରାମ ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ।
ଏଇଟା ତ ପ୍ରଥମ ବର୍ଷର ପ୍ରଥମ ଋଣ ମେଳା, ତ ନିଶ୍ଚିତ ଆମେ ଏଇଟା ମାନେ ଗ୍ରାମ ପଞ୍ଚାୟତ ଲେବୁଲକୁ ବି ଯିବୁ, ସବୁ ଋଣ ମେଳା କରିବୁ। ଆଉ ଏତଦ୍ୱାରା ମହିଳାମାନଙ୍କୁ ଯେଉଁ ସେମାନେ ପଇସା ନେଇକି କିଛି ନ କରୁନାହାନ୍ତି, ତେଣୁ ଆମେ କିଛି ଆର୍ଥିକ ମାନେ ଆକ୍ଟିଭିଟି କରିକି ତାଙ୍କର ଆର୍ଥିକ ଅବସ୍ଥା ଉଜ୍ଜଳ କରିବାକୁ ଚେଷ୍ଟା କରିବୁ। 133 ଜଣ ବେନିଫିସିଆରୀ ବେନିଫିଟ୍ ହେଉଛନ୍ତି ଆଉ ଟୋଟାଲ୍ ଆମାଉଣ୍ଟ ଆମେ 6 କୋଟି 35 ଲକ୍ଷ ଦେବାକୁ ଯାଉଛୁ।
ଏହି ଅବସରରେ 133 ହିତାଧିକାରୀଙ୍କୁ 6 କୋଟି 35 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଛି। କୃଷି ଋଣ, ସ୍ୱୟଂ ସହାୟକ ଗୋଷ୍ଠୀ ଋଣ, ଶିକ୍ଷା ଋଣ, ମୁଦ୍ରା ଯୋଜନା ଋଣ, ଗାଡ଼ି ଋଣ, ବ୍ୟକ୍ତିଗତ ଋଣ, ଘର ନିର୍ମାଣ ପାଇଁ ଋଣ ପ୍ରଭୃତି ଋଣ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଚେକ୍ ଆକାରରେ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏଥିରେ ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ମଧ୍ୟ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, free2speak.in।